ମରେ ମାଟି ଆଉ ଆରେ ଆକାଶ। ମାଟି ଭଳି ଶୀତଳ ସେ, ଖୁବ୍ ଧୈର୍ଯ୍ୟ ତାର, ଆଉ ଆକାଶ ଭଳି ବିଶାଳ ସେ, ଯାହାର ଅନ୍ତ ବୋଲି ହୁଏତ କିଛି ନାହିଁ। ସେ ମାଟି ଆଉ ଆକାଶର ସମନ୍ୱୟ, ସେଥିପାଇଁ ତ ସେ ମା। କୁହାଯାଏ, ଯେତେବେଳେ ବିପଦ ଆସେ ତା କାନିପଣତ ହିଁ ପାଲଟିଯାଏ ବଡ଼ଦେଉଳର ନେତ। ସେ ନିଜ କୋଳରେ ଆବରି ନିଏ ଛୁଆକୁ, ନିଜେ ସବୁ ଝଡ଼ଝଞ୍ଜା ସହି ନିଜ ଛୁଆକୁ ଟିକେ ବି ଆଞ୍ଚ ଆସିବାକୁ ଦିଏନା। ଆଉ ଏ ହେଉଛନ୍ତି ଜଣେ ସେମିତି ମା, ଯେ କି ଏକୁଟିଆ ଏଇ ଟାଇଁ ଟାଇଁ ଖରାରେ ବି ନିଜ ଛୁଆର ଭବିଷ୍ୟତ ତିଆରି କରିବାକୁ ଲାଗି ପଡ଼ିଛନ୍ତି। ରାସ୍ତା କଡ଼ରେ ପଇଡ଼ ବିକି ସେ ରୋଜଗାର କରୁଛନ୍ତି। ତେବେ ଆଜିର ଅତିଥି ମମିତା ମହାନ୍ତି। ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷର କାହାଣୀ।
ସେ ନିଜ ସହିତ ନିଜ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ସେ ଜଣେ ସିଙ୍ଗଲ ମଦର, ଯିଏକି ବର୍ତ୍ତମାନ ଏକାକୀ ନିଜ ଝିଅର ଯତ୍ନ, ନିଜ ଝିଅର ପାଠପଢ଼ା ପାଇଁ ସଂଘର୍ଷ କରୁଛନ୍ତି। ଆଉ ସେଥିପାଇଁ 2 ବର୍ଷ ଧରି ମୋ ବସ୍ରେ କଣ୍ଡକ୍ଟର ଭାବେ କାମ କରିବା ପରେ ଯେତେବେଳେ କରୋନାର କଟକଣା ଆସିଲା, ଯେତେବେଳେ ବସ୍ ବନ୍ଦ ହେଇଗଲା, ସେତେବେଳେ ସେ ପେଟରେ ଓଦାକନା ଦେଇ ଶୋଇଛନ୍ତି। ଆଉ ତାପରେ ଏବେ ପୁଣି ଥରେ ସଂଘର୍ଷର ରାସ୍ତାକୁ ମାଡ଼ି ଆସିଛନ୍ତି ଏବଂ ବର୍ତ୍ତମାନ ପଇଡ଼ ବିକ୍ରି କରୁଛନ୍ତି। ରାସ୍ତାରେ ପଇଡ଼ ବିକ୍ରି କରି ଲୋକଙ୍କୁ ପେଟକୁ ଶୀତଳତା ଦେଇ ସେ ବର୍ତ୍ତମାନ ନିଜ ପରିବାର ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏମିତି ଜଣେ ମାଙ୍କ ପାଖରେ ଆସି ପହଞ୍ଚିଛୁ, ଯେ ଜଣେ ଯୋଦ୍ଧା ଭାବେ ନିଜ ଝିଅକୁ ଗଢ଼ି ତୋଳୁଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମମିତା ମହାନ୍ତି, ଯିଏକି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆ ପାର୍ଶ୍ୱରେ ତଥା ବୁଦ୍ଧ ମନ୍ଦିର ପାଖରେ ନିଜ ପଇଡ଼ ଦୋକାନ କରିଛନ୍ତି। ଆସନ୍ତୁ କଥା ହେବା ତାଙ୍କ ସମ୍ପର୍କରେ। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କର ଲାଇଭ୍କୁ ମୁଁ ସ୍ୱାଗତ କରୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ନମସ୍କାର।
ବର୍ତ୍ତମାନ ଆସୁଛି ମାତୃତ୍ୱ ଦିବସ। ଆପଣ ଜଣେ ସିଙ୍ଗଲ ମଦର, ଯିଏକି ଏକାକୀ ନିଜ ଝିଅର ଭାର ଉଠାଇଛନ୍ତି, ନିଜ ପରିବାରର ବୋଝ ଉଠାଉଛନ୍ତି କହିଲେ ଚଳେ। ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବେ? ପ୍ରଥମତଃ ମୁଁ ଆପଣଙ୍କୁ କ୍ଷମା ମାଗି ନେବାକୁ ଚାହୁଁଛି ଯେ ଆପଣଙ୍କର ଦୁଃଖର ପ୍ରଶ୍ନ ପଚାରିବାକୁ ମୁଁ ଏଠିକି ଆସିଛି, କିନ୍ତୁ ମୁଁ ପଚାରିବାକୁ ଚାହିଁବି, ଆପଣ ସେ କଷ୍ଟ ସବୁ କେମିତି ଉଠାନ୍ତି ଏକାକୀ?
ସରି ମ୍ୟାଡ଼ାମ୍, ଏଇଟା ତ କଷ୍ଟ ନୁହେଁ, ଏଇଟା ମୋ ରେସ୍ପନ୍ସିବିଲିଟି। ଯେହେତୁ କହିବି ମ୍ୟାଡ଼ାମ୍, ଗୋଟେ ଝିଅ ପାଇଁ ତା ମା ହେଲା ଗୋଟେ, ଆମର ଯେମିତି ଛୋଟ ଏକ୍ଜାମ୍ପଲ୍ଟା ଆପଣଙ୍କୁ ଦେବି, ଯେମିତି ସମସ୍ତେ ବୁଝିପାରିବେ। ଗୋଟେ ଝିଅକୁ ଲତା କୁହାଯାଇଛି ତ ଏବେ ବହୁତ ପୂର୍ବରୁ ତାକୁ ଲତା କୁହାହେଉଥିଲା, ଏବେ ବି ତାକୁ ଲତା କୁହାହେଉଛି, ବହୁତ ଆଗକୁ ତାକୁ ଲତା କୁହାଯିବ। କିନ୍ତୁ ସେ ଲତାଟା ଗୋଟେ ଡାଳରେ କିମ୍ବା କିଛି ଗୋଟେ ସାହାରା ନହେଲେ ସେ ମାଡ଼ିପାରେନି। ତ ସେଇଟା ମୁଁ ଭାବିକିରି ମୁଁ ଭାବିଲି ଯେ ଗୋଟେ ଲତାଟା ଯଦି ତଳେ ମାଡ଼ିବ, ତାକୁ ବହୁତ ଲୋକ ଦଳି ଚକଟି ଦେବେ ଆଉ ସେ ନଷ୍ଟ ହେଇଯିବ। ତ ସେଥିପାଇଁକା ମ୍ୟାଡ଼ାମ୍ ମୁଁ ତାର ସପୋର୍ଟ ହେଇକି ଠିଆ ହେବାକୁ ବେଶୀ ଚେଷ୍ଟା କଲି, ତାକୁ ବହୁତ ସପୋର୍ଟ କଲି। ଇଭିନ୍ ତା ଏଜୁକେସନ୍ ଯେତେବେଳେ ତାକୁ ମାନେ 2+ ହେଇଥିଲା, ସେବେଠୁ ମୁଁ ତା ଏଜୁକେସନ୍ ଷ୍ଟାର୍ଟ କରିଛି। ଆଉ ସେ ଏଜୁକେସନ୍ଟା ପୁଣି ମୁଁ ବହୁତ ଫାଇଟ୍ କରିକି କରିଛି କଟକ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ନୟାବଜାର। ଆଉ ସେତେବେଳେ ମଧ୍ୟ ମୁଁ ସୁନା ବିକିଥିଲି। ଆଉ ଏବେ ତ ମ୍ୟାଡ଼ାମ୍ ମୁଁ ଫାଇଟ୍ କରିକି ତାକୁ 9 ଷ୍ଟାଣ୍ଡାର୍ଡ଼ ଆଣିଲାଣି ହେରି। ଆଉ ମୋ ଝିଅ ବି ଭଲ ପଢ଼େ, ଭଲ ଷ୍ଟୁଡ଼େଣ୍ଟ। ଆଉ ମ୍ୟାଡ଼ାମ୍ କିଛି ଏତେ ଦୁଃଖ ନାହିଁ, ବାସ୍ ଏତିକି ଦୁଃଖ ରହେ ଯେ ମୁଁ କେମିତି ନିଜକୁ ଏତେ ପ୍ରିପାରେସନ୍ କରେ ଯେ ମୋ ଝିଅର ଫାଇନାନ୍ସ ପ୍ରୋବ୍ଲେମ୍ କିଛି ନ ରହୁ।
ଆପଣ 2 ବର୍ଷ ଧରି ମୋ ବସ୍ରେ କଣ୍ଡକ୍ଟର ଭାବେ ମଧ୍ୟ କାମ କରିଛନ୍ତି, ଯାହାକି ଗୋଟେ ସାଧାରଣ ମହିଳା ପାଇଁ ହୁଏତ ଖୁବ୍ କଷ୍ଟକର ବୋଲି କୁହାଯାଇପାରେ। ତ ତାପରେ ବର୍ତ୍ତମାନ ଆସି ପଇଡ଼ ବିକ୍ରିର ରାସ୍ତା ଆପଣେଇବା କେମିତି ଭାବିଲେ?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍ ସେମିତି କିଛି ନାହିଁ। ପଇଡ଼ ବିଜନେସ୍ ତ ଏଇଟା ଗୋଟେ as like a small business, ଆଉ ଯେଉଁଟା ଆମେ କହିପାରିବା ଯେ ଅଳ୍ପ ଖର୍ଚ୍ଚରେ ଏ ବିଜନେସ୍ଟା ଷ୍ଟାର୍ଟ କରିହେବ। Because ମୋ ପାଖରେ କିଛି ନଥିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେଉଁଟା ଆମର କହନ୍ତି ସିଙ୍ଗିଂ ହେଉ କି ଡ୍ୟାନ୍ସିଂ ହେଉ କି ପାର୍ଲର କୋର୍ସ କମ୍ପ୍ଲିଟ୍ କରିବା ହେଉ କିମ୍ବା ଟେଲରିଂ ହେଉ, ମାନେ ଏସବୁ ବିଷୟରୁ ଏସବୁ ଯେତେ ସବୁ ଅପସନ୍ ଗୁଡ଼ିକ ଅଛି, ସେ ଭିତରେ ମୋ ଭିତରେ କିଛି ବି ନଥିଲା। ତ ମ୍ୟାଡ଼ାମ୍, ଆଉ ବିଜନେସ୍ କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଦରକାର, ଇଭିନ୍ ଏମିତିକି ଗୋଟେ ଘର ଦରକାର, ସିକ୍ୟୁରିଟି ମନି ଦରକାର, ଆଉ ନଲେଜ୍ ଦରକାର, ଫାଇନାନ୍ସ ମାନେ ପଇସାର ବି ଆବଶ୍ୟକତା ପଡ଼େ।
ଆଉ ମୁଁ ଯେହେତୁ ଏତେ ଫାଇନାନ୍ସ ପ୍ରୋବ୍ଲେମ୍ ଭିତରେ ଥିଲି, ଏତେ ପଇସା ମୋ ପାଖରେ ନଥିଲା ଯେ ଭୁବନେଶ୍ୱରରେ ଅଲଗା ଗୋଟେ କିଛି କରିବା ପାଇଁକା। ତ ମ୍ୟାଡ଼ାମ୍, ଏଇଟା ମାନେ ଅଳ୍ପ ଇନଭେଷ୍ଟରେ ଗୋଟେ ବିଜନେସ୍, ଯେଉଁଟାକି ମ୍ୟାଡ଼ାମ୍ ମାନେ ହ୍ୟାଣ୍ଡ ଟୁ ମାଉଥ୍ ହେଇପାରିବ ଯାହାଦ୍ୱାରା। ତେଣୁ ମ୍ୟାଡ଼ାମ୍ ଭାବିଲି ଯେ ମୁଁ ଫୁଟପାଥ ଉପରେ ଯେକୌଣସି ଦୋକାନ ଦେଲେ କୌଣସି ଘର ଭଡ଼ା ଦେବାକୁ ଟେନସନ୍ ରହିବନି।
ଆପଣ ଏଇ ଯେଉଁ ଉଦୁଉଦିଆ ଖରା, ଯାହା କୁହାଯାଉଛି କି ବର୍ତ୍ତମାନ ଭୁବନେଶ୍ୱର ଜଳୁଛି, ତ ଏଇ ଯେଉଁ ଭୁବନେଶ୍ୱର ଜଳୁଛି ଭିତରେ ଆପଣ ଏଇ ଖରାରେ କେମିତି ଆସି ଠିଆ ହୁଅନ୍ତି? କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ପ୍ରାୟ ଠିଆ ହୁଅନ୍ତି?
ମୁଁ ଏଠାରେ 12 ଆୱାର୍ସ ଦିଏ, 12 ଘଣ୍ଟା ସମୟ ଦିଏ। ସକାଳ 6ଟା 10-15 ଭିତରେ ଘରୁ ବାହାରେ, ଆଉ ଇଭିନିଂ ଆମର ସେଇ 6ଟା 15-20, 7 PM ଭିତରେ ଘରକୁ ଯାଏ ହେରି।
ଆଚ୍ଛା, ଆପଣ ଏଇ ବ୍ୟବସାୟ କରୁଛନ୍ତି ବର୍ତ୍ତମାନ, ଯାହାହେଲେ ବି ଏଥିରେ ଲାଭଜନକ ସେତେଟା ନହେଲେ ମଧ୍ୟ ଆପଣ କିଛି କିଛି
ବିଫୋର୍ କହିଲି, ଏଇଟା କେବଳ ଓନ୍ଲି ହ୍ୟାଣ୍ଡ ଟୁ ମାଉଥ୍, ମାନେ କିଛି ଖାଇବା, ପିନ୍ଧିବା ଆଉ ଏଜୁକେସନ୍ର ଅଭାବ ରହିବନି। ତାପରେ ଆଉ ତ ଅଲଗା ଜିନିଷଟା ସବୁ କେବେ ଫୁଲଫିଲ୍ କରିହେବନି, ରିକ୍ୱାରମେଣ୍ଟ କେବେ ବି ହେଲେ ଫୁଲଫିଲ୍ ହେଇପାରିବନି ଏ ବିଜନେସ୍ରେ। ବାସ୍ ମ୍ୟାଡ଼ାମ୍, ଖାଲି ହ୍ୟାଣ୍ଡ ଟୁ ମାଉଥ୍ ଖାଇପାରିବି, ଛୁଆକୁ ପଢ଼େଇ ପାରିବି ଆଉ ଭୁବନେଶ୍ୱରରେ ଗୋଟେ ଛୋଟ ଘରଟେ ନେଇକି ରହିପାରିବି ଏଇ ବିଜନେସ୍ରେ। ଆଉ ୟାଠୁ ଅଧିକ କିଛି ନୁହେଁ ମ୍ୟାଡ଼ାମ୍।
ଆପଣ ୟାଠୁ ଅଧିକ କିଛି ଆଶା କରିନାହାନ୍ତି। ହେଲେ ଆପଣଙ୍କ ଝିଅ ବର୍ତ୍ତମାନ ଏବେ ତାର ସ୍ୱପ୍ନ ଦେଖିବାର ବୟସ କୁହାଯାଇପାରେ। ସେ ଆପଣଙ୍କୁ ନେଇ କେମିତି ଦେଖେ ଗୋଟେ ଦୁନିଆକୁ, ଆଉ ଆପଣଙ୍କ ନଜରରୁ କେମିତି ସେ ଦୁନିଆକୁ ଦେଖେ?
ମ୍ୟାଡ଼ାମ୍, ଆକ୍ଚୁଆଲି କହିବାକୁ ଗଲେ ସବୁ ମା ବାପାଙ୍କର ପୋଜିସନକୁ ନେଇକି ପିଲାମାନେ ପ୍ରାଉଡ଼୍ ଫିଲ୍ କରନ୍ତି। ବଟ୍ ଯେହେତୁ ମୁଁ ଏଇ କାମ କରୁଛି, ମୁଁ ଏବେ ବି, ଏବେ ତ ମୁଁ କହିଲେ କେହି ବିଶ୍ୱାସ କରିବେନି ଯେ ମୋ ଛୁଆ କେତେ ପ୍ରାଉଡ଼୍ ଫିଲ୍ କରେ। ଆପଣ ଯଦି DD national ଚ୍ୟାନେଲରେ ମୋର ଗୋଟେ ପ୍ରୋଗ୍ରାମ୍ କାଲି ଆସୁଛି, ଆଉ ଆପଣ ଯଦି ସେ ପ୍ରୋଗ୍ରାମ୍ ଦେଖିବେ, ତାହେଲେ ମୋ ଝିଅ ସେଥିରେ ବହୁତ କିଛି ମୋ ବିଷୟରେ କହିଛି, ଆପଣ ଜାଣିପାରିବେ ଯେ ସେ ମୋତେ ନେଇକି କେତେ ପ୍ରାଉଡ଼୍ ଫିଲ୍ କରେ।
ଆଗକୁ ଆପଣଙ୍କର ଜୀବନର ଆଉ ଲକ୍ଷ୍ୟ କ'ଣ ରହିଛି? ଝିଅର ଜୀବନର ଲକ୍ଷ୍ୟ କ'ଣ ରହିଛି?
ମ୍ୟାଡ଼ାମ୍, ଲକ୍ଷ୍ୟ ମୋର ତ ଲକ୍ଷ୍ୟ କହିଲେ ମ୍ୟାଡ଼ାମ୍ ବହୁତ କିଛି ଅଛି, ବହୁତ କିଛି। ମତଲବ ଏଇଆ ହିଁ ଯେଉଁ ଛୁଆର ଏଜୁକେସନ୍ କେମିତି ଠିକ୍ସେ କମ୍ପ୍ଲିଟ୍ ହେଉ। ଆଉ ସବୁ ମା ବାପା ଚାହାନ୍ତି ମୋ ଛୁଆ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁ। ମୁଁ ବି ସେମିତି ଚାହେଁ ମୋ ଛୁଆ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁ। ଆଉ ସେତିକି ମ୍ୟାଡ଼ାମ୍।
ତେବେ ଏଇ ସୁଖ ଦୁଃଖରେ ସଂସାର ଚାଲିଛି, ତଥାପି ଆପଣ କେବେ ଅନ୍ୟମାନଙ୍କୁ ସାହାଯ୍ୟ ମାଗିଛନ୍ତି ଆପଣଙ୍କ ବ୍ୟବସାୟ ପାଇଁ, ଆଗକୁ ବଢ଼ିବା ପାଇଁ?
ନାଇଁ ମ୍ୟାଡ଼ାମ୍, ମୁଁ କେବେ କାହାକୁ ସାହାଯ୍ୟ ମାଗିନି କି ସାହାଯ୍ୟର ଆଶା ବି କାହାଠୁ ରଖିନି। କାହିଁକିନା ମ୍ୟାଡ଼ାମ୍, ସାହାଯ୍ୟ ଯିଏ ବି କରିବ, ସପୋଜ୍ ମୁଁ ଏମିତିରେ ସାଧାରଣ ଭାବରେ କହିବି, ଆମକୁ ଯିଏ ବି ହେଲ୍ପ କରିବ ମ୍ୟାଡ଼ାମ୍, ମାନେ ଗୋଟେ ଦିନ କରିବ କିମ୍ବା 2 ଦିନ କରିବ କିମ୍ବା 1000 କରିବ କି 2000 ଟଙ୍କା କରିବ, କିନ୍ତୁ ଆମ ଘର ଚଳିବା ପାଇଁକା ଯେଉଁ 20,000 କି 25,000 କି 15,000 ଯାହା ବି ଖର୍ଚ୍ଚ ହେଉଛି, ସେତିକି ମ୍ୟାଡ଼ାମ୍ ମୋତେ କେହି ହେଲ୍ପ କରିବେନି। ତେଣୁ ମୁଁ ଚାହେଁନି ମ୍ୟାଡ଼ାମ୍, ମୋର ପର୍ସନାଲିଟିକି ନଷ୍ଟ କରିକି ମୁଁ କାହା ପାଖରେ କାକୁତି ମିନତି ହେବି ଯେ ମୋତେ କିଛି ଗୋଟେ ହେଲ୍ପ କର, କେବେ ଚାହିଁନି ମ୍ୟାଡ଼ାମ୍।
ମମିତା ମହାନ୍ତିଙ୍କ ନଜରରେ ମାତୃତ୍ୱ ଆଉ ମମତା କେମିତିକା?
ଆକ୍ଚୁଆଲି ମ୍ୟାଡ଼ାମ୍, ମାତୃତ୍ୱ କହିଲେ ବୁଝେଇବ ଯେ ଗୋଟେ ମା ତାର ସବୁ କିଛି ଜଳାଞ୍ଜଳି ଦେବ ଛୁଆ ପାଇଁ, that means ମାତୃତ୍ୱ। ଆଉ ମମତା କହିଲେ ଯେଉଁଟା ମ୍ୟାଡ଼ାମ୍ ଆମେ ବୁଝିବା, ମମତା କହିଲେ ମ୍ୟାଡ଼ାମ୍ ପିଲାକୁ ମାନେ କେମିତି କହିବି, ବୁଝେଇବି? ମମତା କହିଲେ ଆମେ ଏମିତି ବୁଝିବା ଯେ ଗୋଟେ ପିଲାକୁ ଶାସନ କରିବା ଆଉ ସ୍ନେହଟା ଭିତରେ ରଖିକି ତାକୁ ପ୍ରପର୍ ଟ୍ରାକ୍ରେ ଯିବା ପାଇଁକା ଯେଉଁଟା ଗାଇଡ଼େନ୍ସ ଦେବା।
ବର୍ତ୍ତମାନ ଦେଖାଯାଉଛି ଯେ ସିଙ୍ଗଲ ମଦର ହେବାକୁ ବାଧ୍ୟ ହେଉଛନ୍ତି କିଛି ମହିଳା, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି। ରାଜଧାନୀ ଭୁବନେଶ୍ୱର କାହାର ନୁହଁ ବୋଲି କୁହାଯାଏ। ତ ଏଇଭଳି କ୍ଷେତ୍ରରେ ଯେତେବେଳେ କିଛି ମା ମାନେ ଏକୁଟିଆ ସଂଘର୍ଷ କରିବା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ଆଗକୁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ମ୍ୟାଡ଼ାମ୍ ଅତି ସିମ୍ପଲରେ ମୁଁ କହିବି, ଯେଉଁମାନେ ଭୁବନେଶ୍ୱର ଆସିଛନ୍ତି, ସିଙ୍ଗିଲ୍ ମଦର ଯେଉଁମାନେ ଆସିଛନ୍ତି, କିଛି ଏମ୍ ନେଇକି ଅଛନ୍ତି, କିଛି ଲକ୍ଷ୍ୟ ନେଇକି ଅଛନ୍ତି ଯେ ନାଇଁ, ଆମେ ଆସିଛୁ କେବଳ ଏଜୁକେସନ୍ ଦେବା ପାଇଁ ଛୁଆକୁ, ଆଜ୍ଞା, ଆମେ କିଛି ଏଜୁକେସନ୍ ଦେବା ପାଇଁ ଛୁଆକୁ ଆମେ ଆସିଛୁ ଭୁବନେଶ୍ୱର, ତାହେଲେ ମୁଁ ପ୍ରତିଟି ମାଆମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ରଙ୍ଗ ଟ୍ରାକ୍ ପାଦ ଦିଅନ୍ତୁନି। ଯେଉଁ ଟ୍ରାକ୍ରେ ଆପଣ ପଥଭ୍ରଷ୍ଟ ହେବେ ଆଉ ଆପଣଙ୍କ ଛୁଆର ଫ୍ୟୁଚର୍ ଖରାପ ହେବ। ତ ଆପଣ ଭୁବନେଶ୍ୱର ଆସିଛନ୍ତି ଗୋଟିଏ ଲକ୍ଷ୍ୟ ନେଇକି, ମୁଁ କାମ କରିବି, ପଇସା ଅର୍ନ କରିବି, ଯେଉଁ ମନିଟା ମୁଁ ଅର୍ନ କରିବି ସଚୋଟ ଉପାୟରେ ଅର୍ନ କରିବି, ଯେଉଁଟାକି ମୋ ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ ମଣିଷ ହେବା ପାଇଁକା, ତାହେଲେ ସଚୋଟ ଉପାୟରେ ଇନକମ୍ କରନ୍ତୁ ଆଉ ସେ ପଇସାଟା ଆପଣଙ୍କ ପିଲାର ଭବିଷ୍ୟତ ଉଦ୍ଦେଶ୍ୟରେ ଲଗାନ୍ତୁ। ଆପଣ ନିଶ୍ଚୟ ଆପଣଙ୍କ ପିଲା ସକ୍ସେସ୍ ହେବ ଆଉ ଆପଣ ନିଶ୍ଚୟ ଯେଉଁ କଷ୍ଟ କରିଛନ୍ତି ସେ କଷ୍ଟର ମୂଲ୍ୟ ଆପଣ ପାଇବେ। କିନ୍ତୁ ଯଦି ସଚୋଟ ଉପାୟରେ ପଇସା ଇନକମ୍ କରୁଛନ୍ତି। ଆଉ ଭୁବନେଶ୍ୱର ତ ମ୍ୟାଡ଼ାମ୍, ଆପଣ ଯେଉଁଟା କହିଲେ ଟିକେ ପୂର୍ବରୁ, କାହାର ନୁହଁ। ଆକ୍ଚୁଆଲି ମ୍ୟାଡ଼ାମ୍, ଏଠି ତ ବହୁତ ଲୋକ ରଙ୍ଗ ବଦଳାନ୍ତି, କାହାକୁ ଚିହ୍ନି ବି ହେବନି। ଆଉ ମୁଁ ନର୍ମାଲ ମୋ ନିଜ କଥା କହିବି, ମୁଁ କିଛି ବଦଳାଇବାକୁ ଚାହେଁନି। ନା ମୁଁ ଚୁଟି କଲର୍ କରିବାକୁ ଚାହେଁ, ନା ଫେସିଆଲ୍ ହେବାକୁ ଚାହେଁ, ନା ମେକଅପ୍ ହେବାକୁ ଚାହେଁ। ମୁଁ ଏଇସବୁ ବାଟରେ ପଇସା ଇନକମ୍, ମାନେ ଇନକମ୍ କରୁନି ଏଇସବୁ ବାଟରେ ପଇସା ଖର୍ଚ୍ଚ କରିବା ପାଇଁ। ତେଣୁ ମୁଁ ସବୁ ମାଆମାନଙ୍କୁ କହିବି, ନିଜକୁ ଟିକେ କଷ୍ଟ ଦିଅନ୍ତୁ, ଆଉ ଛୁଆ ନିଶ୍ଚୟ ଭଲ ମଣିଷ ହେବ।
ଯେମିତି ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ସେ ଆମକୁ କହିଲେ, ମା ଛଡ଼ା ଯେ କେହି ବି ଦିଏ ସେ ନିଏ, ବିନା ସ୍ୱାର୍ଥରେ କେବଳ ମା ହିଁ ଦେଇପାରେ ବୋଲି ଆମର କଥା ରହିଆସିଛି, ଆଉ ତାହା ସତ ମଧ୍ୟ। କାରଣ ମାତୃତ୍ୱ, ମମତ୍ୱ ବା ଯେ ମମତା ସେ ନିଜ ନାଁରେ ନେଇ ଆସିଛନ୍ତି, ସେ ନିଜେ ହିଁ ମମତା, ନିଜେ ହିଁ ମମିତା। ତେଣୁ ସେଇ ମାତୃତ୍ୱ ଅନ୍ୟ କାହା ପାଖରୁ ପାଇବା ହୁଏତ ସମ୍ଭବ ନୁହଁ, ଆଉ ଯଦି ବି ଆମେ ପାଆନ୍ତି ତାହେଲେ ହୁଏତ ତାହା ନିସ୍ୱାର୍ଥପର ଭାବରେ ଆସି ନପାରେ। ତେଣୁ ଆପଣ ଯେଉଁଠି ବି ଯାହା ବି ଦେଉଛନ୍ତି, ଯେଉଁଠି ଆପଣ କାମ କରିବାକୁ ଯାଉଛନ୍ତି ବା ଜଣେ ସିଙ୍ଗଲ ମଦର ଭାବରେ, ଏକାକୀ ମା ଭାବରେ ଆପଣ ଯେଉଁଠି ସଂଘର୍ଷ କରୁଛନ୍ତି, ସେଠି ଆଗ ପଛ ଭାବି ବିଚାରି କାମ କରିବା ଦରକାର। ନଚେତ୍ ନା ଆପଣଙ୍କର ମାତୃତ୍ୱ ପାଇଁ ସମ୍ମାନ ରହିପାରେ, ନା ଆପଣଙ୍କର ସଂଘର୍ଷ ପାଇଁ ସମ୍ମାନ ରହିପାରେ। ତେଣୁ ସେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ନିଜ ଛୁଆ ପାଇଁ। ଆମେ ଆଶା କରୁଛୁ ତାଙ୍କ ଛୁଆର ଭବିଷ୍ୟତ ଉଜ୍ଜଳ ହେଉ, ସେ ମଧ୍ୟ ନିଜ ଗୋଡ଼ରେ ନିଜ ପାଇଁ ଠିଆ ହେଉ, ନିଜେ ବି ସଂଘର୍ଷ କରୁ, ଆଉ ମା ଝିଅ ଉଭୟ ଖୁସିରେ ରୁହନ୍ତୁ। ଏ କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଦେଖା ହେବ ଅନ୍ୟ ଜଣେ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଶ୍ରୀମା। କ୍ୟାମେରା ପର୍ସନ ଜାକେଶଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।